ପଞ୍ଚଭୂତରେ ବିଲୀନ ହେଲା ଓଡ଼ିଶାର ପ୍ରଥମ ମହିଳା ଏଭରେଷ୍ଟ ଆରୋହଣକାରୀ କଳ୍ପନା ଦାସଙ୍କ ପାର୍ଥିବ ଶରୀର। ପୁରୀ ସ୍ୱର୍ଗଦ୍ୱାରରେ ରବିବାର ବିଳମ୍ବିତ ରାତିରେ ପଞ୍ଚଭୂତରେ ବିଲୀନ ହୋଇଛନ୍ତି କଳ୍ପନା। ଦ୍ୱିତୀୟ ଥର ଏଭରେଷ୍ଟ ଆରୋହଣ କରି ବିରଳ କୀର୍ତ୍ତିମାନ ପ୍ରତିଷ୍ଠା କରିଥିବା ବିରଳ ବ୍ୟକ୍ତିତ୍ୱଙ୍କୁ ରାଜ୍ୟବାସୀ ଲୋତକଭରା ଶ୍ରଦ୍ଧାଞ୍ଜଳିରେ ବିଦାୟ ଦେଇଛନ୍ତି। ସବୁଠୁ ବଡ଼ କଥା ହେଉଛି, କଳ୍ପନାଙ୍କ ଏକଦଶାହରେ ହିଁ ତାଙ୍କର ଅନ୍ତ୍ୟେଷ୍ଟି ସମ୍ପନ୍ନ ହୋଇଛି। ମେ 23 ତାରିଖରେ କଳ୍ପନାଙ୍କର ମୃତ୍ୟୁ ହୋଇଥିଲା। ହେଲେ ଏଭରେଷ୍ଟ ଶିଖରରୁ ତାଙ୍କ ମରଶରୀରକୁ ଆଣିବା ପାଇଁ 11 ଦିନ ସମୟ ଲାଗିଯାଇଥିଲା। ରବିବାର ପୂର୍ବାହ୍ନରେ ଦିଲ୍ଲୀରୁ ଭୁବନେଶ୍ୱର ତାଙ୍କ ପାର୍ଥିବ ଶରୀର ଅଣାଯିବା ପରେ କଳିଙ୍ଗ ଷ୍ଟାଡିୟମରେ ହୋଇଥିଲା ଶେଷ ଦର୍ଶନ। ଏହାପରେ ଜନ୍ମମାଟି ଢେଙ୍କାନାଳ ନିଆଯାଇଥିଲା। ଜନ୍ମମାଟିରେ ଏଭରେଷ୍ଟ ବିଜୟିନୀଙ୍କ ଅନ୍ତିମ ଦର୍ଶନ ପରେ ପୁରୀ ସ୍ୱର୍ଗଦ୍ୱାରରେ ସମ୍ପନ୍ନ ହୋଇଛି ଅନ୍ତିମ ସଂସ୍କାର।
ପଞ୍ଚଭୂତରେ ବିଲୀନ ହୋଇଯାଇଛି କଳ୍ପନା ଦାସଙ୍କ ପାର୍ଥିବ ଶରୀର। ପୁରୀ ସ୍ୱର୍ଗଦ୍ୱାରରେ ସମ୍ପନ୍ନ ହୋଇଛି ଶେଷକୃତ୍ୟ। କଳ୍ପନାଙ୍କ ଭାଇ ପ୍ରଦୀପ ଦେଇଛନ୍ତି ମୁଖାଗ୍ନି। ପୁରୀରେ ଶେଷକୃତ୍ୟ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଥିଲା ସବୁ ବ୍ୟବସ୍ଥା। ପୁରୀରେ କଳ୍ପନାଙ୍କ ମରଶରୀର ପହଞ୍ଚିବା ପରେ ବଡ଼ଦାଣ୍ଡରେ ତାଙ୍କର ଶେଷ ଦର୍ଶନ କରିଥିଲେ ଶୁଭେଚ୍ଛୁମାନେ।
ଆଉ ସବୁ ପ୍ରକାର ହେଲ୍ପଫୁଲ୍ ଆମକୁ ଗଭର୍ଣ୍ଣମେଣ୍ଟ ଥ୍ରୁ ମିଳିଯାଇଛି। ଆମକୁ ସ୍ପେଶିଆଲ thanks ଦେବି electronics media and print media, ଯିଏକି ତାଙ୍କ ଡ୍ୟୁଟିକୁ ଠିକ୍ସେ ଇଏ କରିକିନା ଆମକୁ ହେଲ୍ପ କରିଛନ୍ତି। ଦାବି କିଛି ନାହିଁ, ସେ ଆମକୁ ବହୁତ ହେଲ୍ପ କରିଛନ୍ତି, ଆମେ ତାକୁ ଥ୍ୟାଙ୍କଫୁଲ୍ ଆଗ ଜଣା କରିବୁ, ଦାବି କିଛି ନାହିଁ।
ସେ ଯାହା ବର୍ତ୍ତମାନ ଓଡ଼ିଶାରେ ଯେଉଁ କୀର୍ତ୍ତି କରି ଛାଡ଼ି ଯାଇଛନ୍ତି, ସେଇଟା ନିଶ୍ଚୟ ଅମର ହେଇ ରହିବ। ଏବଂ ତାଙ୍କର ସୋର୍ସ ଅଫସୋସ କ'ଣ, ଆମେ ତାଙ୍କୁ ଆଜି ତାଙ୍କ ଆମେ ମୁଁ ଯାଇକି ମାନେ ଗୋଟେ ଏଭରେଷ୍ଟର ହିସାବରେ, ସେ ବି ଜଣେ ମୋର ମାନେ ଏଭରେଷ୍ଟର ଜଣେ, ତାଙ୍କୁ ଯେଉଁ ମରଶରୀର ମୁଁ ଯେତେବେଳେ କାଠମାଣ୍ଡୁ ଆଣିଲି, ମୋତେ ବହୁତ କଷ୍ଟ ହେଲା। ସେ ଜିଅନ୍ତା ଆସିଥାନ୍ତେ, ତାଙ୍କୁ ଆମେ ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା ଏଠି କରିଥାନ୍ତୁ, ତାହା ନ କରିପାରୁଛୁ, ସେଇଟା ଆମ ପାଇଁ ବହୁତ କଷ୍ଟ। ଏବଂ ନିଶ୍ଚୟ ତାଙ୍କର ଆତ୍ମା ସେ ଜିନିଷଟା ପାଇପାରିଲେନି, ଏଇଟା ଗୋଟେ କଷ୍ଟସାଧ୍ୟ କଥା।
ରାଜ୍ୟ ସରକାରଙ୍କ ଉଦ୍ୟମରେ କାଠମାଣ୍ଡୁ ଯାଇଥିବା ତିନିଜଣିଆ ଟିମ୍ ରବିବାର କଳ୍ପନାଙ୍କ ମରଶରୀର ନେଇ ପହଞ୍ଚିଥିଲେ ଭୁବନେଶ୍ୱର ବିମାନ ବନ୍ଦର। ଏହାପରେ କଳିଙ୍ଗ ଷ୍ଟାଡିୟମରେ ଶେଷ ଦର୍ଶନ କରିଥିଲେ ଶହ ଶହ ଲୋକ। ତେବେ ଝିଅର ମୃତଦେହକୁ ଦେଖିବା ପାଇଁ ତାଙ୍କ ମାଙ୍କ ପାଖରେ ସତେ ଯେମିତି ଜୁ ନଥିଲା। କାନ୍ଦି କାନ୍ଦି ଭାଙ୍ଗି ପଡୁଥିଲେ କଳ୍ପନାଙ୍କ ମା। ଏପଟେ କଳ୍ପନାଙ୍କଠାରୁ ପ୍ରୋତ୍ସାହିତ ହୋଇଥିବା ଛାତ୍ରଛାତ୍ରୀମାନେ ଜାତୀୟ ପତାକା ଧରି କଳ୍ପନା ଦାସ ଅମର ରହେର ନାରାରେ କମ୍ପୁଥିଲା କଳିଙ୍ଗ ଷ୍ଟାଡିୟମ।
ତାଙ୍କର ଖାଲି ଆଶୀର୍ବାଦ ଦରକାର ଥିଲା, ସେ ଆଶୀର୍ବାଦ ସେ ମୋତେ ଦେଇସାରିଛନ୍ତି। ଆଉ ସେ ବହୁତ ଭଲ, ମୁଁ ତାଙ୍କୁ ନାନୀ ଡାକେ, ଆଉ ତାଙ୍କ ବ୍ଲେସିଂସ୍ ଅଛି, ମୁଁ ଡେଫିନେଟଲି ଏଭରେଷ୍ଟ ଚଢ଼ିବି।
ବହୁତ ବହୁତ ଦୁଃଖ ଲାଗୁଛି, ମ୍ୟାମ୍ଙ୍କର ଏମିତି ଦୁର୍ଘଟଣା ଶୁଣିକି ବହୁତ ଦୁଃଖ ଲାଗୁଛି। ଆମେ ବହୁତ ଦୁଃଖିତ, ଆମେ ସମସ୍ତେ ବହୁତ ଦୁଃଖିତ।
ତାଙ୍କର ମୃତ୍ୟୁ ବ୍ୟର୍ଥ ଯିବନି। ଆଗାମୀ ଦିନର ଯେଉଁ ଯୁବପିଢ଼ି ତାଙ୍କର ଯେଉଁ କାର୍ଯ୍ୟକଳାପ, ସେ ଯେଉଁ ଆଚିଭମେଣ୍ଟ ଯେଉଁଟା କରିଛନ୍ତି, ସେଥିରେ ପ୍ରେରିତ ହୋଇ ଆଗାମୀ ଦିନରେ ମଧ୍ୟ ସେମାନେ ଉତ୍ତରୋତ୍ତର ଉନ୍ନତି କରିବେ ଏବଂ ସେଥିପାଇଁ ଯଥାସାଧ୍ୟ ଚେଷ୍ଟା କରାଯିବ।
କଳିଙ୍ଗ ଷ୍ଟାଡିୟମରେ କ୍ରୀଡ଼ା ମନ୍ତ୍ରୀ, ମହିଳା ଶିଶୁ ବିକାଶ ମନ୍ତ୍ରୀ ଏବଂ ସଚିବଙ୍କ ସମେତ କ୍ରୀଡ଼ା ବିଭାଗର ଅନେକ ଅଧିକାରୀ, କ୍ରୀଡ଼ାବିତ୍ ଏବଂ ସର୍ବସାଧାରଣ କଳ୍ପନାଙ୍କ ଶେଷ ଦର୍ଶନ କରିବା ପରେ ଜନ୍ମମାଟି ଢେଙ୍କାନାଳରେ ପହଞ୍ଚିଥିଲା କଳ୍ପନାଙ୍କ ପାର୍ଥିବ ଶରୀର। ସେଠାରେ ସୃଷ୍ଟି ହୋଇଥିଲା ଭାବବିହ୍ୱଳ ପରିବେଶ। ଲୋକାରଣ୍ୟ ହୋଇଥିଲା ଢେଙ୍କାନାଳ ମିନି ଷ୍ଟାଡିୟମ। ପିଲାଠୁ ବୁଢ଼ା ସମସ୍ତେ କଳ୍ପନାଙ୍କୁ ଦେଇଥିଲେ ଅନ୍ତିମ ବିଦାୟ।
ସ୍ୱାଭାବିକ ଢଙ୍ଗରେ ଭାରତବର୍ଷର ଏଭଳି ଏକ ଜଣେ ମହିୟସୀ ଏବଂ ଚିରସ୍ମରଣୀୟ ଏବଂ ସାହସୀ ନାରୀ ପାଇଁ ଭାରତବର୍ଷ ନିଶ୍ଚିନ୍ତ ବିଚାର କରୁ ଯେ ଏଭଳି ଏକ ସାହସିକ ପୁରସ୍କାର ତାଙ୍କୁ ପ୍ରଦାନ କରିବା ପାଇଁ।
ଏଭରେଷ୍ଟକୁ ଦ୍ୱିତୀୟ ଥର ସଫଳତାର ସହ ଆରୋହଣ କରି ଫେରିବା ବେଳେ ଗତ 23 ତାରିଖରେ ଏଭରେଷ୍ଟ ଶିଖରରେ କଳ୍ପନାଙ୍କର ପରଲୋକ ଘଟିଥିଲା। ରାଜ୍ୟର ପ୍ରଥମ ମହିଳା ଭାବେ ପର୍ବତାରୋହଣରେ କଳ୍ପନା ଦାସ ଯେଉଁ ଶିଖରକୁ ଛୁଇଁଥିଲେ, ତାଙ୍କର ଏହି କୀର୍ତ୍ତି ଚିରକାଳ ଅମର ରହିବ। ଭୁବନେଶ୍ୱରରୁ ସତ୍ୟଜିତ ସେନ, ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ସହ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।